ଓଡ଼ିଶା ସରକାରଙ୍କ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିୟାନ ଆଜି ଅପରାହ୍ନରେ କଟକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି।
ଏଗୁଡ଼ା ସବୁ ବେ ଗୁଡ଼ା 5ଟା ବେ କରାହେଇଛି। ଏଇପଟଟା ହେଉଛି ଡେଡିକେଟେଡ୍ ମୋ ବସ୍ ପାଇଁ। ଏଠି ଆସିକିରି ଏଠି ତାର ସ୍ଲଟ୍ ଅନୁସାରେ ଆମର କରାହେଉଛି।
ଖାନନଗରସ୍ଥିତ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଏବଂ ମା କଟକ ଚଣ୍ଡୀ ମନ୍ଦିର ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ। ଏଥିସହିତ ଉଭୟ ଉନ୍ନୟନ କାର୍ଯ୍ୟକୁ ଯଥାଶୀଘ୍ର ଶେଷ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଏବଂ ଚଣ୍ଡୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ଚଣ୍ଡୀ ମନ୍ଦିରଠାରେ ନୂତନ ମାର୍କେଟ କମ୍ପ୍ଲେକ୍ସର କାମ ଆରମ୍ଭ ହୋଇଗଲାଣି। ମନ୍ଦିର ପରିସରରେ ଥିବା ପୁରୁଣା କୋଠା ଓ ବାରାକ ଭଙ୍ଗା କାର୍ଯ୍ୟ ଶେଷ ହୋଇଯାଇଛି। ଖୁବ୍ ଶୀଘ୍ର ମନ୍ଦିରର ପୁନଃ ନବୀକରଣ ଆରମ୍ଭ ହେବ। ମନ୍ଦିର ଉଚ୍ଚତା ବୃଦ୍ଧି ପାଇଁ ଖାଣ୍ଡଲାଇଟ୍ ପଥର ବ୍ୟବହାର କରାଯିବ। ଆଜି ଶ୍ରୀ ପାଣ୍ଡିଆନଙ୍କ ଗସ୍ତ ବେଳେ ସିଡିଏର ଉପାଧ୍ୟକ୍ଷ ଅନିଲ ସାମଲ, କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଉପସ୍ଥିତ ଥିଲେ। ଏମାନେ ଓବିସିସି ଏବଂ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନଙ୍କ ସହିତ ଉନ୍ନତିକରଣର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ପାଇପଲାଇନ୍ ସ୍ଥାନାନ୍ତରିତ, ବିଦ୍ୟୁତ୍ ତାର ଟଣା ଓ ଟ୍ରାନ୍ସଫର୍ମର ସ୍ଥାନାନ୍ତରିତ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ।
ଆମେ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଜଣାଇଥିଲୁ, ଅଲମୋଷ୍ଟ ପ୍ରାୟ ସିଭିଲ୍ କାମ ସବୁ 99% କମ୍ପ୍ଲିଟ୍ ହେଲାଣି। और ସେ ସବୁ ସାର୍ ଦେଖିବାକୁ, ରିଭ୍ୟୁ କରିବାକୁ ଆସି ସବୁ ଦେଖିଛନ୍ତି। ପୁରା ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍, କ'ଣ କ'ଣ ଏମିନିଟିସ୍ ଥିଲା, ଆହାର ସେଣ୍ଟର କେଉଁଠି ଆମେ କରିବାକୁ ପ୍ଲାନ୍ କରିଛୁ, ଚଲାଇବାକୁ ଫେସିଲିଟି ମ୍ୟାନେଜମେଣ୍ଟ ଟେଣ୍ଡରର କଥା, ଯେଉଁ ସପ୍ସ ଗୁଡ଼ିକକୁ କେମିତି ଆମେ ସମସ୍ତଙ୍କୁ ଦିଆହେବ, ସେ ସବୁ ଡିସ୍କସନ୍ ବି ହେଇଥିଲା। ନେକ୍ସଟ ସାର୍ ଯାଇଥିଲେ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ଆପଣ ଦେଖୁଥିବେ, କାମ ଆରମ୍ଭ ହେଇଯାଇଛି। ଡେମୋଲିସନ୍ ପ୍ରାୟ 99% ସରିଲାଣି। ଏବେ ସେମାନେ ଆକ୍ଚୁଆଲ୍ କାମ ଆରମ୍ଭ କରୁଛନ୍ତି। ସେଇଟା ବି ନଭେମ୍ବର 30 ଟାର୍ଗେଟ୍ ରଖିକି ଯାଉଛୁ, ଆମେ ଯାଉଛୁ। ଆଣ୍ଡ ସାର୍ଙ୍କର ପୁରା ଏଣ୍ଟାୟାର ପ୍ରୋସେସ୍ ସେଇ ଭିତରେ ବି ଟେମ୍ପଲ୍ କମ୍ପ୍ଲେକ୍ସ ରହିଛି, ସପିଂ କମ୍ପ୍ଲେକ୍ସ ବି ରହୁଛି, ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂସ୍ ବି ରହୁଛି and parking, of course parking ବି ରହୁଛି। ସୋ ଏଣ୍ଟାୟାର ଡିସ୍କସନ୍ ହେଇଥିଲା। ଆଣ୍ଡ ନେକ୍ସଟ ସେ ସାର୍ ଆସିଥିଲେ ତାଳଦଣ୍ଡା କେନାଲ। ସବୁବେଳେ ତା ନ ଅବଭିୟସଲି ଆଗରୁ ବି 3-4 ଟାଇମ୍ସ ଆସିଥିଲେ। ସ୍ପେସିଫିକାଲି ତାଳଦଣ୍ଡା କେନାଲକୁ ହାଇଏଷ୍ଟ ପ୍ରାୟୋରିଟି ଦିଆହେଉଛି। ସୋ ଲାଷ୍ଟ ଟାଇମ୍ ସାର୍ ଯେଉଁ ଟାଇମ୍ରେ ଆସିଥିଲେ, ଏକ୍ସଟେନସନ୍ କରିବାକୁ ଏପ୍ରୁଭ୍ କରିଥିଲେ, କାମ ବି ଆରମ୍ଭ ହେଇଥିଲା। ପିଡବ୍ଲ୍ୟୁଡ଼ିର ଦୁଇ ପଟେ ରାସ୍ତା ଥିଲା, ଆମର ସିଏମ୍ସିର ପିଣ୍ଡି ଥିଲା। ଆପଣ ଦେଖୁଥିବେ କ୍ଲକ୍ ଟାୱାର ତ 90 ଆରମ୍ଭ, ମାନେ it is complete. So ସବୁ ଆସ୍ପେକ୍ଟସକୁ ସାର୍ ଦେଖୁଛନ୍ତି। ଆମକୁ ବି ଆକ୍ଚୁଆଲି ବ୍ୟୁଟିଫିକେସନ୍ ପାଇଁ ଆହୁରି କେତେଟା ଷ୍ଟେପ୍ସ ନେବାର ଥିଲା।
ଆଉ କ'ଣ କ'ଣ?
ମାଷ୍ଟର ପ୍ଲାନ୍ ଗୋଟେ ତିଆରି ହେଇଛି। ଆମେ ସିଏମ୍ସି ତରଫରୁ, ସିଡିଏ ତରଫରୁ from Jobra till this point, ମାନେ ପୁରା ଏଣ୍ଟାୟାର ତାଳଦଣ୍ଡା କେନାଲ ଦୁଇ ପଟେ ଗୋଟେ ମାଷ୍ଟର ପ୍ଲାନ୍ କରାହେଇଥିଲା। ସାର୍ଙ୍କର ଟାଇମ୍ ଏବେ ନେଇକି ସାର୍ ବି କହୁଥିଲେ ଆମେ I will review. So ସେ ରିଭ୍ୟୁ କଲା ପରେ ସେଇଟା ଫାଇନାଲାଇଜ୍ କରିକି ଆମେ ଏଇ ୱାର୍କିଂ ସେସନ୍ରେ କାମ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ।
Do it with ସ୍ୱଚ୍ଛତା ସହ କାମ କରନ୍ତୁ, ଡେଡିକେସନ ସହିତ और ସ୍ପିଡ ଡିସେମ୍ବର, मतलब ଜାନୁଆରୀରେ ନୂଆ ବର୍ଷରେ ଲୋକମାନେ ଆସିବାର ଅଛି।
ସାର୍, ଏଇଟା ପ୍ରସାଦ ସେବନ କାଉଣ୍ଟର। ତାଙ୍କର ସେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ସାଇଡ୍।
ହଁ, ସେଟା ବି ଠିକ ଅଛି। ଏଇଟା ଦେଖିବ ତ ଫ୍ରି?
ହଁ ସାର୍, ମୁଁ
କାହିଁକି ଲାଷ୍ଟ ଟାଇମ୍ ମୁଁ ଦେଖିବା ବେଳେ ତ କଞ୍ଜେଷ୍ଟେଡ ଥିଲା।
ନା ସାର୍, ଏଇଟା ପୁରା ସାର୍,
ଏପଟେ ଯିବା ନା? ଏଇଠି ଆସିଲେ, ଏଇଟା ହଉଛି ମନ୍ଦିର, ଏଇଟା ମନ୍ଦିର।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।